Hi everyone, happy Diwali all of you. ତ ଆପଣମାନେ ତ ଅଲରେଡ଼ି ମୋର ଥମ୍ବନେଲ୍ ଦେଖି ଜାଣିଥିବେ କେମିତି ଏନ୍ଜୟ ହେଲା ଦୀପାବଳି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୁଁ କେମିତି ଦୀପାବଳି ଏନ୍ଜୟ କଲି। ତ ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟି, ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ, ଭିଡ଼ିଓ ଭଲ ହେଇଛି କି ନାହିଁ। ଭିଡ଼ିଓ ଦେଖିବା ପରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। କମେଣ୍ଟରେ ମୋତେ ମଧ୍ୟ ଜଣାଇବେ ମଧ୍ୟ। ଆଉ ମୁଁ ତଳେ ଇନଷ୍ଟା ଆଇଡ଼ି ଦେଇଦେବି, ତ ଆପଣମାନେ ଇନଷ୍ଟାକୁ ଯାଇକି ମୋତେ ଟିକେ ଫଲୋ କରିଦେବେ। ଦେନ୍ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଦେଖିବେ ଆପଣ, ଫୁଲ ଚିରା ହେଉଛି, ଗେଣ୍ଡୁ ଫୁଲ। ତ ଏଠି କ୍ୟାଣ୍ଡେଲ୍ ଗୁଡ଼ାକ ଥୁଆ ହେଇଛି, ରଙ୍ଗୋଲି ପାଇଁକି ପ୍ରିପାରେସନ୍ ଚାଲିଛି। ସବୁ ମୁର୍ଜ ଗୁଡ଼ାକ ସବୁ ପ୍ୟାକେଟ୍ରୁ ଖୋଲାଯାଇଛି। ତାପରେ ବର୍ତ୍ତମାନ ରଙ୍ଗୋଲି ହେବ, ଆପଣମାନେ ଦେଖିବେ।
ମାନେ ଇଏ କରୁଛୁ ତ ଦେଖା। ପାଇଁ କାନ୍ଦୁଛି ପିଲାଟା। ଚାଲିଛି ତାଙ୍କର ବର୍ଡ଼ର କରିବା। ଭିତର is finished, now it's going about on border. ଚାଲିଛି। ୟୁଟ୍ୟୁବର ମ୍ୟାଡ଼ାମ୍ ଟିକେ ଭଲ ଆର୍ଟିଷ୍ଟ, ସେଥିପାଇଁ ସେ ବର୍ଡ଼ର କରୁଛନ୍ତି।
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ରଙ୍ଗୋଲି ବନେଇଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଲାଣି 2:30 ପାଖାପାଖି ହେଲାଣି। ତ ରଙ୍ଗୋଲି ବହୁତ ଜଲ୍ଦି ବନେଇ ଦେଇଛି, କାହିଁକିନା ଆହୁରି ବି ରଙ୍ଗୋଲି ବନେଇବାର ପ୍ଲାନିଂ ଅଛି। ତ ଦେଖିବା କ'ଣ ହେଉଛି, ଯଦି ବନେଇଲି ତ ଆପଣମାନଙ୍କୁ ସିଓର ଦେଖେଇବି। ତ ଜଷ୍ଟ ୱେଟ୍। ତ ଆପଣମାନେ କୁହନ୍ତୁ ରଙ୍ଗୋଲି କେମିତି ହେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଦୀପାବଳିରେ ଆମର ଯେଉଁ ବାଣ ସବୁ ଆସିଛି, ତାକୁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 2:30 ହେଇଛି। ତ ଆପଣମାନଙ୍କୁ କହିଥିଲି ରଙ୍ଗୋଲି ବନେଇଥିଲି, ତ 2:30ରେ ମୋର ରଙ୍ଗୋଲି କମ୍ପ୍ଲିଟ୍ ହେଲା। ଆଉ କିଛି ବନେଇଲେ ତ ଆପଣମାନଙ୍କୁ ସିଓର ଦେଖେଇବି। ତ ବର୍ତ୍ତମାନ ଆଜି ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ଯେ ଘରେ ଆଜି କ'ଣ ହେଇଛି, କାହିଁକିନା ଏଇଟା ହେଉଛି ତ ଜାଣିଥିବେ କାର୍ତ୍ତିକ ମାସ ସୋମବାର। ତ ସେଥିପାଇଁ କି ଆପଣମାନଙ୍କୁ ଦେଖାଉଛି ଘରେ କ'ଣ ଖାଇବାକୁ ହେଇଛି। ତ ସ୍ପେଶିଆଲି ମୋ ଫେଭରେଟ୍ ଆଜି ହେଇଛି ଓଉ ଡାଲମା। ତ ଚାଲନ୍ତୁ ଦେଖିବେ ଜଷ୍ଟ ଓଉ ଡାଲମା। ଦେଖନ୍ତୁ, ଇଏ ହେଉଛି ଆମର ଓଉ ଡାଲମା, ମୋର ଇଏ ଫେଭରେଟ୍। ତ ଦେଖିପାରୁଥିବେ। ତାପରେ ତ ଆପଣମାନେ ଦେଖନ୍ତୁ, ମେହେନ୍ଦି ମୁଁ କରିଦେଇଛି ହାତରେ। ବହୁତ ଦିନ ପରେ ଆକ୍ଚୁଆଲି ମେହେନ୍ଦି କରିଛି ମୁଁ। I think one year above ହେଇଯିବ ସାୟଦ ମୁଁ ମେହେନ୍ଦି କରିଛି, କାହିଁକିନା ମୁଁ ମେହେନ୍ଦି କରିନଥିଲି ବହୁତ ଦିନ ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ବାଣ ବି ମଧ୍ୟ ଦେଖୁଛି ସବୁ କ'ଣ କ'ଣ ଆସିଛି। ତ ଏଇଟା ତ ଆପଣମାନେ ଜାଣିଥିବେ, ମାଉସୀ ଘର ହିଁ। ତ ଆପଣମାନଙ୍କୁ ଅଧିକ ଆଉ କିଛି କ'ଣ କହିବି? ତ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ବାଣ ସବୁ କ'ଣ ଆସିଛି। ବାଣ ଆପଣମାନେ ଦେଖିବେ, ଯେତିକି ବାଣ ହେଲାଣି, ଏ 4 ଦିନ କି 5 ଦିନ ଲାଗିଯିବ ଫୁଟେଇ ସରିଲା ବେଳକୁ। କେତେ ଭେରାଇଟିର ବାଣ। ତ ଆପଣମାନେ ଜାଣିଥିବେ ୟାକୁ ଆମର କୁହନ୍ତି ସାପ ନଣ୍ଡି। ତ ଆପଣମାନଙ୍କର କ'ଣ କହୁଥିବେ କ'ଣ ନାହିଁ ମୁଁ ଜାଣିନି। ତାପରେ ଏଇ ତ ଆକୁ କହୁଛନ୍ତି ଡିଆସିଲି ବାଣ। ତାପରେ ଏଇଟା ହେଉଛି ଛୋଟା ଏକ୍ସପ୍ରେସ୍, ଇଏ କ'ଣ ମୁଁ ନିଜେ ବି ଜାଣିନି। ଏଇଟା ହେଉଛି ପପ୍ ବାଣ। ତ ଦେଖିପାରୁଥିବେ ଦୁଇଟା ଅଛି। ତାପରେ ଏଇଠି ସବୁ ଝରଝରି ବାଣ ଅଛି। ତାପରେ ସବୁ ଡିଆସିଲି ବାଣ ବି ଆହୁରି କିଛିଟା ଅଛି। ଖଇ ଫୁଟା ବାଣ ତ ଦେଖିପାରୁଥିବେ, ଏଇ ବାଣଟା ବହୁତ ବଢ଼ିଆ ଲାଗେ। ମାନେ ଆକ୍ଚୁଆଲି ମ୍ୟାରେଜ୍ ଟାଇମ୍ରେ ଯେତେବେଳେ ବରଯାତ୍ରୀ ଯାଏ ନା, ସେତେବେଳେ ଏଇ ବାଣଟା ଯେତେବେଳେ ଫୁଟିଲେ ନା ବହୁତ ବଢ଼ିଆ ସୁନ୍ଦର ଲାଗେ। ତ ଆହୁରି ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ରକେଟ୍ ବାଣ। ତାପରେ ଏଇଟା ଚକ୍ରି ବାଣ। ଏଇ ବାଣ ତ ଆପଣମାନେ ଦେଖିଦେବେ, ଫିଲ୍ମ ତ ଦେଖୁଥିବେ, ଆକୁ ଜାଣିଥିବେ। ଆଉ ଏଇଟା ତ ଦେଖିଲେ ଆକାଶ ଛତା ଯାହାକୁ ଆମର କହୁଛନ୍ତି। ତ ଦେଖନ୍ତୁ, ତ ଆକ୍ଚୁଆଲି ଦେଖୁଛି କେତେ ବାଣ, ଆକୁ ଫୁଟେଇବା ପାଇଁ ତ ଟାଇମ୍ ଲାଗିଯିବ। ତ ଆପଣମାନେ ଦେଖିବେ ରାତିରେ। ତ ଆପଣମାନେ ଦେଖିବେ ରାତିରେ ବାଣ ଫୁଟିଲା ଟାଇମ୍ରେ, ତ ଆପଣମାନଙ୍କୁ ମୁଁ ସିଓର ଦେଖେଇବି। ତ କେତେ ସବୁ ବାଣ ଫୁଟା ହେଲା ଆଉ କେତେ ଯଦି ବଳିଲା, ତ ଆପଣମାନଙ୍କୁ ସିଓର ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବେ ଠାକୁର ଘର କେତେ ସୁନ୍ଦର ଭାବରେ ସଜା ହେଇଛି। ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିବେ ଠାକୁର ଘର ବହୁତ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ଆଉ ଦେନ୍ ଏଠି ଆମର କିଛିଟା ଫୁଲ, ଗେଣ୍ଡୁ ଫୁଲକୁ ଆମର ଚିରିକି ରଖିଛୁ। ଆକୁ କ'ଣ ହେବ ତା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଗେଣ୍ଡୁ ଫୁଲରେ। ଆଉ ଏଇଠି ଆମର ସବୁ କ୍ୟାଣ୍ଡେଲ୍ ଗୁଡ଼ାକ ସବୁ ଥୁଆ ହେଇଛି। ତ ଦେଖିବେ candle, this one my favourite candle. ମୋର ୟାକୁ ଇଚ୍ଛା ହେଉନି ଜଳେଇବା ପାଇଁ, କାହିଁକି ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ଲାଗୁଛି ୟାର।
ଏବେ ଇଏ ଯୋଉ ଶୁଖୁଛି ନା, ରଙ୍ଗୋଲି ଭାଙ୍ଗିଛି।
ଏସବୁ ଗଳେଇ ଗଳେଇ ପକେଇବୁ ସେଠି। ସେଇଠି କ'ଣ ଖରା ହଉଛି? ସେଠି ଖରା ହଉଛି, ଥୋଇଛୁ ଏଠି। ସେଇଠି ଥୋଉନୁ ହେଲେ ଖରା ହଉଛି, ସେଇଠି ଥୋଉନୁ।
ଇନଷ୍ଟ୍ରକ୍ସନ୍ ଦଉଛନ୍ତି।
ସେଇଠି ଥୋ। ୟାକୁ ସବୁ ଉଠେଇ ନେଇ କୋଉଠି ଥୋ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଇ ଦେଇଛି।
ଭଲ ଲାଗୁଛି ନା?
ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଦେଖିପାରୁଥିବେ ଠାକୁରଙ୍କ ଚଉଁରା ଆଗରେ। ଆଉ ବାହାର ଦେଖନ୍ତୁ କେତେ ଭଲ ଭାବରେ ଲିଚୁ ଫିଚୁ ଲଗାହେଇଛି। ତ ବାହାରେ ଆଜି କିଛି ପ୍ରୋଗ୍ରାମ୍ ଅଛି। ଯଦି କିଛି ପ୍ରୋଗ୍ରାମ୍ ଯଦି ଆମେମାନେ ଗଲୁ ତ ଆପଣମାନଙ୍କୁ ସିଓର ଦେଖେଇବି ମୁଁ କ'ଣ ପ୍ରୋଗ୍ରାମ୍ ଅଛି। ଆପଣମାନଙ୍କୁ କହିଥିଲି ମୁଁ ଆଉ ଗୋଟେ ରଙ୍ଗୋଲି ବନେଇଲେ ଆପଣମାନଙ୍କୁ ସିଓର ଦେଖେଇବି। ତ ଏଠି ଆମର ବର୍ତ୍ତମାନ ଏଇ କ୍ୟାଣ୍ଡେଲ୍ ଲଗା ହେବ, ତା ଦେହରେ ବହୁତ ସୁନ୍ଦର ଭାବରେ ସଜା ହେବ। ତ ଦେଖୁଥିବେ ସଜାଉଥିବା ପାଗେଳି, ସେ ପୁରା କେମିତି ଭୂତ ଭଳିଆ ଅଛି, ଦେଖିପାରୁଥିବେ। ତା ଚୁଟି ଗୁଡ଼ାକୁ ପୁରା ଚୁଟି ଜଳିଯିବ ଏବେ। ତ ବାହାରେ ଦେଖୁଥିବେ ଲୋକମାନେ ସବୁ କେତେ ଭଲ ଭଲ ଡେକୋରେସନ୍ କରିଛନ୍ତି। ପ୍ରାୟ ଲୋକ ଡେକୋରେଟ୍ କରିଛନ୍ତି ରୁମ୍ ବଗେରା।
ଟିକେ ହେଭି ଅଛି ହେଲେ। ବାବା ଆସୁଛନ୍ତି କହିଲେ, ବାପା ଆସୁଛନ୍ତି କହିଲେ।
ସବୁ ଯାକ ହ୍ୱାଇଟ୍ ଲଗେଇଦେବୁ।
କ'ଣ ଅଛି?
ଆଚ୍ଛା।
ଭଲ ଲାଗିବ।
ତ ଦିୱାଲି ଗେଟଅପ୍ ଆପଣମାନେ ଦେଖିପାରୁଥିବେ।
ବିଜୁଳି।
Just go find finally, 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 finally.
ସୁନାଠାରୁ ରୂପାଠାରୁ ପ୍ରେମ ତୋର ଦାମିକା ଆଜି।
ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି ଦୀପାବଳିରେ ଆକ୍ଚୁଆଲି ଯେଉଁ ପିମ୍ପେଇ ଡକା ହୁଏ, ସେଇଟା କେମିତି ଡକା ହୁଏ। ଯେମିତିକି କୁହନ୍ତି ପୂର୍ବପୁରୁଷମାନଙ୍କୁ ଡକାଯାଏ, ତ ସେଇଟା ଏଇଠି ମାଉସୀ ଘରେ ସେଇଟା ହେଇନି। ସେ ଭିଡ଼ିଓଟା ଆକ୍ଚୁଆଲି ମାମୁଁ ଘରେ ହେଇଛି। ମାମୁଁ ଘର ଲୋକ କେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ମାମୁଁ ଘରେ ତ ନାହିଁ, ତ ତଥାପି ମୁଁ ଆପଣମାନଙ୍କୁ ମାମୁଁ ଘରେ କେମିତି ପିମ୍ପେଇ ଡକା ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖିବେ।
ଦକ୍ଷ ବସୁସିଂହ ବିଶ୍ୱଦେବାତ୍ର ଆଗଚ୍ଛ। କାଳସିଂହ ବିଶ୍ୱଦେବା ଶୀଘ୍ର ଶୀଘ୍ର ଦେବ ନା। କାଳସିଂହ ବିଶ୍ୱଦେବାତ୍ର ଆଗଚ୍ଛ। ଡାକ୍ତର ଭୂଇଆ କାଳସିଂହ ଆଗଚ୍ଛ। କାମ ଭୋଗ ବାଢ଼, ଭୋଗ ବାଢ଼ିଯା।
ନାଇଁ, ଭୋଗ ଆସିନି। ପତ୍ର କୁଣ୍ଡରେ ସବୁ ଅଛି।
ଭୋଗ ଗୁଡ଼ା ବଡ଼।
ପୂଜା ମାଦାୟ ପାର୍ଥିବ ଇଷ୍ଟ। ତୁମେ କାହିଁ ତାକୁ ଦଉଛ? ଦଶ ଦେଇ ଦଉନ। ଦଶ ବିଶ୍ୱ କପୁକୁ ଦେଇଦେ। ଦଶ ବିଶ୍ୱ ଦେବେଭ୍ୟ ସ୍ୱସ୍ଥାନ ଗଚ୍ଛ। ସନକାଦି ସେଇ ଠିଆ ଠିଆ ପକା, ଆଉ ବସିବ ନିଆଁ ହୁଳାରି। ସନକାଦି ସପ୍ତ ଋଷି ସ୍ୱସ୍ଥାନ ଗଚ୍ଛ। ପିତୃଲୋକ ସ୍ୱସ୍ଥାନ ଗଚ୍ଛ। ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନ ପରମେ ପିତୃଲୋକ ପରିତ୍ୟଜ୍ୟ ଆଗତେ ମହାଳये ଉଜ୍ଜ୍ୱଳଂ ଜ୍ୟୋତିଷାଂ ଦଗ୍ଧାସ୍ତେ ଜାନ୍ତିଂ ପରମାଂ ଗତି।
ହାଇ ଏଭ୍ରିୱାନ୍, ତ ବର୍ତ୍ତମାନ ଆପଣ ମୋର ବ୍ଲଗ୍ ଦେଖି ସାରିଥିବେ। ତ କେମିତି ହେଇଛି ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି ମଧ୍ୟ କରିବେ।